ଦର୍ଶକ ବନ୍ଧୁ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ତୃତୀୟ ଟି-20 ମ୍ୟାଚ୍ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ତେଣୁ ବନ୍ଧୁଗଣ, ଆପଣ ଜାଣିଛନ୍ତି କି ଏହି ମ୍ୟାଚ୍ଟି କେବେ ହେବ, ଏହି ମ୍ୟାଚ୍ର ଟାଇମିଂ କ'ଣ ହେବ, ଏହି ମ୍ୟାଚ୍ କେଉଁଠି ଖେଳାଯିବ ଏବଂ ଆପଣ ଏହି ମ୍ୟାଚ୍କୁ କେଉଁଠି ଦେଖିବେ? ଆସନ୍ତୁ ସବୁକିଛି ଏହି ଭିଡ଼ିଓରେ ଦେଖିବା। ତେଣୁ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ଭାରତୀୟ ଦଳ ବାଂଲାଦେଶ ଦଳକୁ ଏପର୍ଯ୍ୟନ୍ତ ଏହି ସିରିଜରେ ଗୋଟିଏ ବି ମ୍ୟାଚ୍ ଜିତିବାକୁ ଅନୁମତି ଦେଇନାହିଁ ଏବଂ ବର୍ତ୍ତମାନ ଏହି ସିରିଜରେ ଶେଷ ମ୍ୟାଚ୍ ଅର୍ଥାତ୍ ତୃତୀୟ ଟି-20 ମ୍ୟାଚ୍ ବର୍ତ୍ତମାନଠାରୁ ଅଳ୍ପ ସମୟ ମଧ୍ୟରେ ଅନୁଷ୍ଠିତ ହେବ। ଦୋସ୍ତ, ଭାରତୀୟ ଦଳ ବାଂଲାଦେଶ ଦଳକୁ ପ୍ରଥମ ଟି-20ରେ ବହୁତ ଖରାପ ଭାବରେ ହରାଇଥିଲା। ବନ୍ଧୁଗଣ, ପ୍ରଥମ ଟି-20 ମ୍ୟାଚ୍ରେ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରିବା ପରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ 86 ରନ୍ ବ୍ୟବଧାନରେ ଜିତିଥିଲା ଏବଂ 2-0 ସିରିଜକୁ ମଧ୍ୟ ଜିତିଲା। ଅର୍ଥାତ୍ ଭାରତ ଦଳ ଶେଷ ଟି-20 ମ୍ୟାଚ୍ ହାରିଲେ ମଧ୍ୟ ଭାରତୀୟ ଦଳ ଏହି ସିରିଜକୁ ଜିତି ସାରିଛି ଏବଂ ଏଭଳି ପରିସ୍ଥିତିରେ ଏବେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ତୃତୀୟ ତଥା ଶେଷ ଟି-20 ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବ। ଏହି ମ୍ୟାଚ୍ଟି 12 ଅକ୍ଟୋବରରେ ଖେଳାଯିବ ଏବଂ ଏହି ମ୍ୟାଚ୍ର ଟାଇମିଂ ସନ୍ଧ୍ୟା 7ଟା ହେବ। ଏବଂ ବନ୍ଧୁଗଣ, ଆପଣ ଏହି ମ୍ୟାଚ୍କୁ ଟିଭିରେ ସ୍ପୋର୍ଟସ୍ 18 ନେଟୱାର୍କରେ ଦେଖିପାରିବେ ତ ମୋବାଇଲରେ ଜିଓ ସିନେମାରେ ଆପଣମାନେ ଦେଖିବାକୁ ପାଇଯିବେ। ତେବେ ଟିମ୍ ଇଣ୍ଡିଆର ଯୁବ ଖେଳାଳିମାନେ ଯେଉଁଭଳି ଫର୍ମରେ ଅଛି, ଲାଗୁଛି ଏହି ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ଜିତିବ ଏବଂ ଏହି ସିରିଜକୁ ମଧ୍ୟ କ୍ଲିନ୍ ସୁଇପ୍ କରିବ। ତେବେ ଆପଣଙ୍କୁ କ'ଣ ଲାଗୁଛି, କ'ଣ ଟିମ୍ ଇଣ୍ଡିଆ ଏହି ଶେଷ ମ୍ୟାଚ୍କୁ ମଧ୍ୟ ଜିତି ଏହି ସିରିଜକୁ କ୍ଲିନ୍ ସୁଇପ୍ କରିପାରିବ କି? ଆପଣଙ୍କ ରାୟ କ'ଣ, ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ।